ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା, ସେ ସବୁ ଆମେ କରିପାରିବା। ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
ମୁଁ କହିବି, ହଁ ହଁ, ମୁଁ ଗରିବ, ହଁ ହଁ, ମୁଁ ଗରିବ। ହେଲା, ପ୍ରଥମ ରିଲ୍ସଟା ହବ ଏଇଟା। ହେଲା, ଖାଲି ଓଦା କରିଦେଲି ଏଥର। ଆମେ ଏଇଟା ଦେଶୀ ମଦ ଭାବି ଦଉଛୁ। Hello guys, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ତ ଆଜି କ'ଣ ନା, ଆଜି ସେ ସାନ ଭାଇର ମୁଁ ପୂର୍ବରୁ କହିଥିଲି କିଛି ଦିନ ତଳେ। ମୁଁ କହିଲି, ଭାଇ, ଟିକେ ରିଲ୍ସ ଫିଲ୍ସ କରିବା, ତମେ କରୁଛ, ମୋତେ ଟିକେ ରିଲ୍ସରେ ଆଣ, କେମିତି କ'ଣ କରାହୁଏ। ମୁଁ ତ କେବେ ଆକ୍ଚୁଆଲି ଫାଷ୍ଟ ଟାଇମ୍ ବି ଏଇଟା ମୋର ରିଲ୍ସ, ଆଗରୁ କେବେ କରିନଥିଲି। ତ ସେ କହିଲେ କି, ଭାଇ କହିଲେ କି, ସେ ସାନ ଭାଇଟା କହିଲେ କି, ଭାଇ, ଏବେ ଫ୍ରି ଅଛୁ ଆଉ ଆସ, ଏବେ କରିବା। ମୁଁ କହିଲି, ତାହେଲେ ଠିକ୍ ଅଛି, ଚାଲ ଯିବା କରିବା। ତ ଚାଲନ୍ତୁ ଦେଖିବା, ମୁଁ ତାଙ୍କୁ ସେଠି କେତେ କ'ଣ ହଇରାଣ କରୁଛି, କ'ଣ କରୁଛି, କ'ଣ ଦେଖାଯାଉ। ଚାଲନ୍ତୁ ସେଇଠିକି ଯିବା। ଆଉ ସେ ସାନ ଭାଇଟା ଆସିକି ସେ ବାହାରେ ଠିଆ ହେଇଛି। ତ ସେ ୱେଟ୍ କଲାଣି 2 ମିନିଟ୍ ହେବ। ମୁଁ କହିଲି, ରହ, ମୁଁ ବାହାରିକି ଯାଉଛି ସେଠୁ। ଚାଲନ୍ତୁ ଦେଖିବା ସେଇଠି। ସେ ଦେଖ, ସେଇଠି ଠିଆ ହେଇଛି ସେଠି, ସେତେବେଳୁ ଆସିକି ୱେଟ୍ କଲାଣି। ମୁଁ ତାକୁ କହିଲି, ରହ ରହ ରହ, 2 ମିନିଟ୍ 2 ମିନିଟ୍ ହେବ କହିକି ଯାଉଛି। କେତେବେଳେ ଆସିଲୁଣି?
ଅବିକା ଆଇଲି ବା।
ହଉ।
ନା ବସ।
ନା, ଆସ। ଏଠି ଯାଉଛୁ, ସାନ ଭାଇର କହିଲେ ତ ଟିକେ ରିଲ୍ସ ବନେଇବା ପାଇଁ। ପ୍ଲାନ୍ ତ ଦେଖୁଛ, ରିଲ୍ସ ବନେଇବା ବାହାରିଛୁ ଆଉ।
ରେଡି।
ସୋନିଆ ମଝିରେ, ମୁଁ ଆଉ ପଛରେ କାନା। ତ ବାହାରିଲୁ ରିଲ୍ସ ବନେଇବାକୁ। ସୁପରମ୍ୟାନ୍ ଭଳିଆ ଗାଡ଼ିଟାକୁ ସେ ଚଲାଉଛି ଉଠିକି ଆଗରେ। ସ୍ପଟ୍ ଉପରେ ଆସି ପହଞ୍ଚିଗଲୁ। ଷ୍ଟୁଡ଼ିଓ ହେଲା ସୋନିଆଙ୍କର, ଆଉ ଆସିଷ୍ଟାଣ୍ଟ ଅଛନ୍ତି କାହ୍ନା, ଡାଇରେକ୍ଟର ଆଉ ଆସିଷ୍ଟାଣ୍ଟ, ଆଉ ମୁଁ ହେଲା ଏଇଠି ହିରୋ। ଚାଲ। ଆରେ ଏଇ କ'ଣ ଏମିତି ଖସଡ଼ା ଅଛି, ମୁଁ ଯଦି ପଡ଼ିବି ଏ। ତ ଦେଖୁଛନ୍ତି, ଏଇଟା ହେଉଛି ସ୍ପଟ୍। ଏଇଠି ରିଲ୍ସ ବନେଇବା ବୋଲି ଆସିଛୁ। ଦେଖନ୍ତୁ କି ଭଳିଆ ଜାଗାଟା ଏଇଟା। ପାଣି ବି ମାନେ ଆକ୍ଚୁଆଲି ଯେଉଁ ତଳକୁ ପାଣି ଆହୁରି ମାନେ ବହୁତ ପାଣି ଅଛି। ଆମେ ତଳକୁ ବି ଚାଲିକି ଯାଉ ୟାଠୁ ତଳକୁ। ତ ପାଣି ହେଇଯାଇଛି ଏବେଠୁ। ଏ ପରଦିନ 2-3 ଦିନ ତଳେ ବହୁତ ପାଣି ହେଇଥିଲା, ପୁଣି ଏବେ ଖସି ଯାଇଛି ପାଣି। ଏ ବର୍ଷା ଯେଉଁ ହେଲା 2 ଦିନ ଭିତରେ ବହୁତ ପାଣି ହେଇଥିଲା ଏପଟେ। ଦେଖନ୍ତୁ, ସିନ୍ଟା ବି ଭଲ ଲାଗୁଥିବ। ଏ ଆମର ଘର ପାଖରେ ଏମିତି ଆମେ ତଳକୁ ଖସିଗଲେଣି। ହଁ, ବହୁତ ସୁନ୍ଦର ଲାଗୁଛି ସେଠି ଗୋଡ଼ ଗୋଡ଼ିବାକୁ। ରହ ରହ, ମୁଁ ଯାଉଛି ତଳକୁ, ରହ। ସବ ଭିଡ଼ିଓ କଲାବେଳେ ଯଦି ଓଲଟି ଓଲଟି ପଡ଼ିବି, ଗଲା ଆଉ ସଫା। ଭିଡ଼ିଓ ଫିଡ଼ିଓ ଥିବ, ମୁଁ ସଫା ହେଇଯାଇଥିବ ସବୁ। ଏ ଭଗବାନ, କି ଖସଡ଼ା ଏଠି! ସେ ଆଗରୁ ସବୁବେଳେ ତଳକୁ ଖସେ ଯାଏ, କିନ୍ତୁ ଏଇ ଜୋତା ଫୋତା ପିନ୍ଧିକି ଖସିଲା ବେଳକୁ ଭାରି କଷ୍ଟ ଲାଗୁଛି। ତଳଟା ବହୁତ ସ୍ଲିପ୍ ହେଇକି ଅଛି ଏମିତି। କନ୍ୟା, କ'ଣ କହୁଛୁ? ଏଠି କରିବା? କେମିତି କ'ଣ କରିବା? ହଁ କାନା, କ'ଣ ଏବେ ଛୋଟ ଛୁଆ ଭଳିଆ ଖେଳୁଛୁ? ସେଠି ବସି ବସି ଯିବାକୁ ପଡ଼ିବ ମୋତେ। କାଇଁ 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 ସାପ? ଏଇ ଦେଖ, ସାପ ଦେଖାଗଲା। ଏଇ ବୋପାଲୋ, ଏ ତ ଭାରି ଡେଞ୍ଜର। ଏଇ ତଳେ ସାପ। ନାଇଁ ବାପା, ମୁଁ ଏଇଟା ବସିବିନି, ମୁଁ ଯାଉଛି, ପଳେଇଲା। ବସି ହେବନି ଏଠି, ସାପ। ଏମିତି ବଞ୍ଚିଥିଲେ 1000 ରିଲ୍ସ ବନେଇବି। ଏବେ ଜାଗା ଚେଞ୍ଜ କର, କୋଉଠି ଯିବା? ଉପରେ କରିବା। ବଞ୍ଚିଥିଲେ ବହୁତ ଭିଡ଼ିଓ ହେବ। ଉପରକୁ ଚାଲିଲୁ, ସାପ ଦେଖିଲୁ, ଭୁଲରେ ବି ଏଠି ତଳେ ଆଉ ବସିବିନି। ଏଇ ଉପର ତଳ ହେଇ ହେଇ ମୋର ଅଧା ପ୍ରାଣ ପଳେଇଲାଣି, ଆଉ ରିଲ୍ସ କ'ଣ ବନେଇବି ରେ? କ'ଣ ମେନ୍ ଜାଗା କୋଉଟା ଏବେ? ମୋର ଏଠି ପଳେଇଲାଣି, ଅଣ୍ଟା ପିଠି କ'ଣ ହେଲାଣି, ଧଇଁସ ହେଇଗଲାଣି ପୁରା ଏଠି। ବଢ଼ିଆ ଲାଗିଲାଣି ଜାଗାଟା, ଏକଦମ ସୁନ୍ଦର। ଏଇ ଭାଇ, ପଡ଼ିବି ମାନେ ସଫା। ରୁହ, ରିଲ୍ସ ବନେଇବା। ହଁ।
କାନା ତ ଫୋନ୍ କରିବି, ମୁଁ ମୋ ଫୋନରେ ସୁଟିଂ କରିବି, ତାପରେ ସେ ରେକର୍ଡ଼ିଂ କରିବ ଆଉ ଯାହା ହବ।
ଯାହା ବି ରେକର୍ଡ଼ିଂ ହେବ ଆଉ ନା। ହଉ, ଶୁଣିଦେଲେ, କାହ୍ନା ମୋ ଫୋନ୍ରେ ସୁଟିଂ କରିବ ରିଲ୍ସ ବନେଇଲା ବେଳେ, ଆଉ ରିଲ୍ସଟା ବନେଇବ ସେ ତା ଫୋନ୍ରେ। ମୁଁ କହିବି ହଁ ହଁ ମୁଁ ଗରିବ, ହଁ ହଁ ମୁଁ ଗରିବ। ହେଲା, ପ୍ରଥମ ରିଲ୍ସଟା ହବ ଏଇଟା। ହେଲା, ଭାବୁନୁ କୋଉ ଗୀତ, ନହେଲେ ମୁଁ କରିବି ପୁଣି, ନହେଲେ ସେ ହଁ ହଁ ମୁଁ ଗରିବ।
ହଁ, ହଉ, ମୁଁ ଦେଖୁଛି।
ଭାବିବା କଥା ନା, ମତେ କହିଲୁ।
ଦୁଃଖ ନା ଆଲବମ?
ଭାରି ଗରମ ହଉଛି।
ଦୁଃଖ ନା ଆଲବମ?
ସେ ଦୁଃଖ ହଉ, ଆଲବମ ହଉ, ରାପଚିକ ହଉ, ଛାରା ଖାରା ହଉ, ଫଜର ଫାଜର ଫଜର ଖାଜର ଲାଲ ଟହଟ, ସେଇ ଗୀତ ନହେଲେ ହବ ଆଉ କଣ?
ଦୁଃଖ କଥା, ଦୁଃଖ କଥା।
ଦୁଃଖ, ହଁ, ଦୁଃଖ ବି କର, ଭାରି ଦୁଃଖରେ ତ ଅଛି ଜୀବନଟା ମୋର।
ନା, ଆଉ କୋଉଟା କରିବା?
ଗୋଟାଏ ରିଲ୍ସ ବନେଇବାକୁ ଘଣ୍ଟାଟେ ଲାଗିଲାଣି। ମୁଁ 10 ଥର ଟେକ୍ ନେଉଛି ଆ ଭିତରେ। ଆକ୍ଚୁଆଲି ରିଲ୍ସରେ ମୋର ଫାର୍ଷ୍ଟ ଟାଇମ୍ ଗୀତ ଗାଇକି ରିଲ୍ସ ବନଉଛି। ତ କ'ଣ କରୁଛନ୍ତି ସେ ଛୁଆ ମୁଁ ତ ଜାଣିପାରୁନି। ସେମାନେ ତ ଆଗରୁ ରିଲ୍ସ କରନ୍ତି, ଆଉ ମୁଁ ତ ଯେଉଁ ତ କାଢ଼ୁଆ ଆକ୍ଟର ଗୋଟେ, ପୁରା ଅଲଗା ପ୍ରକାର ଆକ୍ଟିଂ କରୁଛି ଏଥିରେ ଇଏରେ। ଆଉ ଇ ଜୀବନକୁ ଭାରି ବିପଦ। ତଳକୁ ପୁଣି ତଳକୁ ଚାଲିଲୁ। ସେ ଭାଇ ସାପ ଫାପ ବାହାରିଛି ସେଠି, ପୁଣି ତଳକୁ ନଗଲାଣି ମୋତେ। ଆଉ ଯାହା କ'ଣ କହିବୁ, ଡାଇରେକ୍ଟର ଯାହା କହିବେ, ଆମେ ଆଉ କ'ଣ। ଡାଇରେକ୍ଟର ଆସିଷ୍ଟାଣ୍ଟ ଫାସିଷ୍ଟାଣ୍ଟ ଅଛନ୍ତି। ଯିବା ତଳକୁ ଯିବା, ଦେଖିବା ପୁଣି ଥରେ। ହଁ, ଆରେ ମାନେ କ'ଣ ତୁ ମୋତେ କହିବା କଥା ନା, ମୁଁ ପକେଇବିନି। ଆଉ ତୁ ଆଉଥରେ ଆଉଥରେ କର, ଜୋରେ ପାଣି ପକେଇବୁ, ତୋତେ ପୁରା ଓଦା କରିଦିଏ ଏଥର।
ଲଙ୍ଘା ସ୍ମାଇଲଟା ଦେଇକି କରିବୁ।
ଏଁ?
ଲଙ୍ଘା ସ୍ମାଇଲଟା ଦେଇକି ପାଣି।
ପୁରା ହସି, ପୁରା ପୁରା ହସିବୁ।
ହଁ, ଠିକ ଅଛି।
ପକା। ଏମିତି ପକଉଛି ଯେମିତି କ୍ୟାମେରାରେ ପାଣି ଟୋପାଏ ପଡୁନି।
କ୍ୟାମେରା ଉପରେ ପକେଇ କହୁଛୁ? ଆରେ ଆରେ ପୁଅ, ଦେଲି ଏଥର ଆଉ ନା।
ହଁ।
ଦେଖ, ଯଦି ମନ ସାଟିସ୍ଫାଇ ହଉ, ମୋର କ'ଣ ଅଛି? ମୁଁ ତ ବସିକି ଆଉଥରେ ଓଦା କରିଦେବି ତତେ। ଏଇ ଭେଳାଟା କିନ୍ତୁ ଓଦା କରିବି ତତେ। ଖାଲି ଓଦା କରିଦେଲି ଏଥର। ଫୋନ ବସୁଛି ସେପଟେ ଦେଖୁନୁ, ଫୋନ ବସୁଛି। ମତେ କହୁଛି ନ ଖାଇଲା ଭଳିଆ ପକଉଛୁ। ମଜା ଲାଗୁଛି କହୁଲୁ, ଭାରି ଷ୍ଟ୍ରଗଲ୍ କରୁଛି। ତାକୁ ଓଦା କରିଦେଲି। ପୁଅ କହୁଛି ବଳ ନାହିଁ, ବଳ ନଥିଲା ଭଳିଆ କଣ ପାଣି ପକଉଛୁ? ଦେଲି ଏକାଥରେ ଓଦା ହେଇଗଲା, ଫୋନ ପଚୁଛି। ଭଇଁସ ହେଇଗଲା, ସକାଳେ ଯାହା ଖାଇଥିଲି ହଜମ ହେଇଗଲା। ତାପରେ ଆଉ କ'ଣ ଅଛି? ତ ଦିଟା ଏଇନା ସରିଗଲାଣି, ହେଲା, ଆଉ ଟିକେ ବାକି ଅଛି। ଆଉ ଗୋଟେ ସରିଗଲା ପରେ ଚାଲିଲୁ ଘରକୁ। ଆସ। ଆସ ଦେଖିବା, ଜଙ୍ଗଲ ଭିତରେ ଆଉ ଗୋଟେ ହବ। କହୁଛ ଇଏ ଏତେ ଖତରନାକ ବାଟ, ତୁ ଦେଖିକି ଆ। ଇଏ ହେଲା ଆମ ଜଙ୍ଗଲ।
ତୋ ପାଇଁ ହେଲି, ତୋ ପାଇଁ। ମୁଁ ରେ ଦିବାନା କହି ଏମିତି କରିଦେଲେ ବି ଚଳିବ। ସେମିତି କରିବୁ। ସେପଟ ଏପଟ ଗାମୁଛାଟା ଏପଟ ପକେଇବୁ।
ତ ଏବେ ଏଇଠି ରିଲ୍ ସୁଟ୍ ସରିଲା, ବାହାରୁଛୁ ଘରକୁ ଯିବା ପାଇଁ। ତାର ଟିକେ କାମ ଅଛି ତ କଲ୍ ଆସିଲାଣି। ସେ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ଆମର ସେ। କିନ୍ତୁ ରିଲ୍ସ ବନେଇକି ଆସିଲୁ, ଆଉ ଟିକେ ସୋଡ଼ା ଟିକେ ନ ପିଇଲେ ଭଲ ଲାଗିବନି ତ। ସେ ସୋଡ଼ା ଦୋକାନ, ବଣ୍ଟି ଦୋକାନରେ ସୋଡ଼ା ପିଉଛି। ବଣ୍ଟି, ତୁ ଗୋଟେ ସୋଡ଼ା ଆଣୁନୁ, ପିଉ। ଆଣେ ଆଣେ ଆଣେ, ଆଣୁ ଆଣେ। ମନା କରୁଛି। ୟେସ୍, ଆମେ ଏଟା ଦେଶୀ ମଦ ଭାବି ଦେଉଛୁ।
ଲାଷ୍ଟ ସରିଗଲାଣି, ଆଉ ଏତିକି ବାହାରୁନି ଏଇ କାଚରେ, ଭାରି କଷ୍ଟ ମୋର। ଆରେ, ମୋର କ'ଣ ବାହାରୁନି କିରେ? ରହିଗଲା କାଚଟା ନା କ'ଣ ଏମିତି ହେଇକି? ଆଉ ନେବିନି। ଆସି ଘରେ ପହଞ୍ଚିଲୁ। ସୋନିଆ ବାବୁ ଡାଇରେକ୍ଟର ମୋତେ ଛାଡ଼ି ଯାଉଛନ୍ତି। ଡାଇରେକ୍ଟର ସାର୍, କିଛି କହିଦିଅନ୍ତୁ।
କ'ଣ କହିବି?
ଯାଉଛି ସେ, ମୁଁ ଯାଉଛି ନା ଘରକୁ, ତାପରେ ଦେଖିବା। ଟିକେ ଯିବାର ଅଛି, କାମ ଅଛି। ସାଙ୍ଗ ଦୁଇଟା ବି ଆସିବାର ଅଛନ୍ତି, ଦେଖାଯାଉ ସେମାନେ ଯଦି ଆସିବେ ତ ଦେଖା କରିବା ତାଙ୍କ ସାଙ୍ଗରେ। ଆଉ ଯେଉଁ ଦୁଇ ଜଣ ସାଙ୍ଗ ଆସିବାର ଥିଲେ, ସେ ତ ଏବେ ଆସିଲେନି। ଆଉ ମୋର ଗୋଟେ କାମ ଥିଲା, ସେଇଟା ବି କ୍ୟାନସଲ୍ ହେଇଗଲା। ତ ଘରେ ବସିକି କ'ଣ କରିବି? ଚାଲନ୍ତୁ ଯିବା, ଦେଖିବା ଆମ ଖେଳ ପଡ଼ିଆରେ ପିଲା କ'ଣ ଖେଳାଖେଳି କରୁଛନ୍ତି, ବୁଲିକି ଆସିବା ସେପଟେ। ତ ଏବେ ଆସି ପହଞ୍ଚିଗଲୁ ଆମ ଖେଳ ପଡ଼ିଆରେ। ପିଲାମାନେ ସେପଟେ ଫୁଟବଲ ଖେଳୁଛନ୍ତି। ତ ଏଠି ମୋର ତିନି ଭାଇ ବସିଥିଲେ, ଟିକେ ଆସି ଆମ ପାଖରେ ବସିପଡ଼ିଲି। ହେଲା ମୁକେଶ, ରାହୁଲ, ଅନିଲ। ଅନିଲ ତ ଆସିଥିଲା ମୋର ସେ ଫାଷ୍ଟ ଭିଡ଼ିଓରେ, ଯିଏ ମୋତେ ନେବାକୁ ଆସିଥିଲା। ସେ ଭିଡ଼ିଓରେ ପୁରା ଯେଉଁ କଥାଟା କହିଥିଲା, ସେ କଥାଟା ଟିକେ ବେଶୀ ଭାଇରାଲ ହେଇଥିଲା। ଆଉ କ'ଣ କହୁଛୁ?
ଆଉ କ'ଣ କହିବି ଭାଇ, ତ ସେଲିବ୍ରିଟି ହେଇଗଲେ ଆଉ।
ନା ରେ ଭାଇ, ସେଲିବ୍ରିଟି କାହିଁ, ନୂଆ ନୂଆ ଇଏ କରୁଛି। ଆଉ ମାନେ କ'ଣ କହିଲି, ଆକ୍ଚୁଆଲି ଭ୍ୟୁ ଯାଉଛି ହେଲା, ଭ୍ୟୁ ଯାଉଛି କିନ୍ତୁ ସବସ୍କ୍ରାଇବ୍ ହେଉନି। ଆଉ ଭାଇକି ଟିକେ ମୋଟିଭେଟ୍ କରିବା ପାଇଁ ତ ଭ୍ୟୁ ଦେଉଛ, ଭଲ ଲାଗୁଛି, ତାପରେ ଟିକେ ସବସ୍କ୍ରାଇବ୍ କଲେ ଟିକେ ଭାଇ ଟିକେ ମୋଟିଭେଟ୍ ହୁଅନ୍ତା। ଏଇଟା ବି ଟିକେ କହିଦେ। ଆକ୍ଚୁଆଲି ସତ କଥା, ଭ୍ୟୁ ଯାଉଛି କିନ୍ତୁ
ଲାଇକ୍ କର, ସବସ୍କ୍ରାଇବ୍ କର, ଆଗକୁ ଟିକେ
ଆଗକୁ ଟିକେ ବଢ଼େଇବା ପାଇଁ ମୋତେ ଟିକେ ମୋଟିଭେଟ୍ ବି କର। ଭଲ ମାନେ କ'ଣ ସମସ୍ୟା ଅଛି, ପେଟ ଫେଟ ବାହାରିଗଲାଣି। ଡେଲି ଖେଳିବାକୁ ଅଛି 4ଟା ସେ ହାଲିଆ।
ଖେଳ ଖେଳ, ପେଟ ବି ବାହାରିଲାଣି ତମର, ଖେଳ।
ହଁ। ମାନେ ବହୁତ ବର୍ଷ ପରେ ବୋଧେ ଫୁଟବଲ ଖେଳିଲି, ଅଭ୍ୟାସ ଛାଡ଼ି ଯାଇଥିଲା। ଆଉ କ୍ୟାମେରାମ୍ୟାନ୍ ମୋର ଥିଲା।
ନାଇଁ, କିନ୍ତୁ ସତ କଥା କହିବାକୁ ଗଲେ ଭାଇ କିନ୍ତୁ ଆଗରୁ ଭଲ ଖେଳୁଥିଲେ, ତାଙ୍କ ପାଇଁ ଆମ ଗାଁ ଜିତେ।
ମୁକେଶ। ଏବେ କ୍ରିକେଟ ଖେଳୁଛୁ ନା ନାଇଁ?
ନା, ସବୁ ଥର ତ।
କ୍ରିକେଟ ଖେଳ ମାନେ ଚାଲିଛି, ଫୁଟବଲ କିନ୍ତୁ ମୁଁ ଖେଳେନି, ମାନେ ଏ ବହୁତ ଧଇଁସ ହେଇଛି। କିନ୍ତୁ ଯେତିକି ସମୟ ଖେଳିଲି ପୁରା ହାଲିଆ ହାଲିଆ ହେଇଗଲି।
ତମକୁ କିନ୍ତୁ ପିଲା ବହୁତ ଝୁରୁଛନ୍ତି।
ଆଉ କ'ଣ କହ, ତମମାନେ କାହିଁ ଖେଳୁନ କି?
ଆମେ ଖେଳୁନୁ ଆଉ। ତମେ ଖେଳୁନ, ଆମେ କେମିତି ଖେଳିବୁ?
ନାଇଁ, ମୁଁ ଏଥର ରେଗୁଲାର ଖେଳିବା।
ତମେ ଖେଳିଲ, ଆମେ ବି ଖେଳିବୁ। ତମେ
ସବୁବେଳେ। ଆଉ ମାନେ କ'ଣ କହିଲୁ, ଟିକେ ଇଏ କମିଗଲାଣି ନା ଆମର, ଏକ୍ସରସାଇଜ ଫେକ୍ସରସାଇଜ ନାହିଁ, ଏକରେ ରହୁନି, ଗୋଟେ କାମ ଫାମ ପଡ଼ୁଛି, ପଳଉଛୁ, ଆଉ କେତେବେଳେ ଖେଳି ହେବ, ଫିଟନେସ୍ ରହୁନି। ଏଥର କିନ୍ତୁ ରେଗୁଲାର ଆସି ଖେଳିବି ହେଲା, ଯେତେବେଳେ ଟାଇମ୍ ପାଇବି ପଳେଇ ଆସିବି, 4ଟା ବେଳେ ଖେଳିବି ଆସିକି। ଆଉ ମୋ କ୍ୟାମେରାମ୍ୟାନ୍ ଥିଲା ମୁକେଶ, ଭଲ ସୁଟ୍ କରିଛି।
ନୀଲ ନିତିନ ମୁକେଶ।
ଆଉ ଦେଖିଲେ ଆଜିର ଦିନ ତୁମର ଲାଷ୍ଟକୁ କେମିତି କଟିଲା କି ଫୁଟବଲ ଖେଳରେ। ତ ମୁଁ ମୋର ଇନଷ୍ଟାଗ୍ରାମରେ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଟିକେ ବି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ।
Salam, salam, Bhubaneswar.